ଜୟ ଜଗନ୍ନାଥ। ମୁଁ ବେଲାରାଣୀ ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଚ୍ୟାନେଲ୍ ଯେତେବେଳେ ଓପେନ୍ କରିଛନ୍ତି, ଜାଣିଥିବେ ଆଜିର ଟପିକ୍ କ'ଣ। ଆଜିର ଟପିକ୍ ହେଉଛି ଅକ୍ଷୟ ତୃତୀୟା ସ୍ପେଶିଆଲ। ତ ଫ୍ରେଣ୍ଡସ୍, ଗୋଟେ କଥା ଆପଣମାନଙ୍କୁ କହିବାର ଥିଲା ଯେ ମୋର ଚ୍ୟାନେଲରେ ମୁଁ ସବୁବେଳେ ଆପଣଙ୍କ ପାଇଁ ବାସ୍ତୁଜନିତ ରିମେଡ଼ିସ୍, କୌଣସି ପୂଜାପାଠ ଜନିତ ସମାଧାନ ଏବଂ ଗ୍ରହ ପୀଡ଼ାର ପ୍ରତିକାର, ଏହା ବ୍ୟତୀତ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ରହିଛି ତା'ର ସମାଧାନ ହିଁ ମୁଁ ନେଇକି ଆସିଥାଏ। ତ ଆଜିର ମୁଁ ସ୍ପେଶାଲ ସମାଧାନ କ'ଣ ନେଇକି ଆସିଛି? କାଲି ଆମର ଓଡ଼ିଆ ଘରମାନଙ୍କରେ ବା ଆମର ଟୋଟାଲ ଭାରତବର୍ଷରେ ଯେଉଁମାନେ କୃଷି ସମ୍ପ୍ରଦାୟର ଲୋକ ରହିଛନ୍ତି, ତ କୃଷି ହେଉଛି ଆମ ଭାରତର ଜୀବନ ବା ଓଡ଼ିଶାର ଜୀବନ। ତ କୃଷିକି ନେଇକି ଆମର ସମାଜ ଚଳଚଞ୍ଚଳ। କାଲି ବିଶ୍ୱରେ ବହୁତ ବଡ଼ ପୂଜା ଯେଉଁଟାକି ଅକ୍ଷୟ ତୃତୀୟା, ଖାସ୍ କରି ଓଡ଼ିଶାର ଏହାର ପ୍ରାଧାନ୍ୟ ବହୁତ। ଅକ୍ଷୟ ତୃତୀୟାରେ ଆମର କୁହାଯାଏ, ଯେକୌଣସି ମାନସିକ, ଯେକୌଣସି ପୂଜାପାଠ କରାଯାଏ, ସେ ବହୁତ ହି ପାୱାରଫୁଲ୍ ହେଇଥାଏ ଏବଂ ସେ ସବୁବେଳେ ପାଇଁ ଅକ୍ଷୟ ରହିଥାଏ। ଆମେ ଯାହା କିଛି ଇଚ୍ଛା କରିଥାଏ, ଯାହା କିଛି ମାନସିକ କରିଥାଏ, ଯାହା କିଛି କାମନା କରିଥାଏ, ତାହା ସବୁ ଅକ୍ଷୟ ହେଇକି ରହିଥାଏ, ମାନେ କେବେ କ୍ଷୟ ହୁଏନି। ତ ସେଥିପାଇଁ କାଲିର ସ୍ପେଶାଲ ରିମେଡ଼ିସ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଯଦି ଆପଣଙ୍କର କିଛି ଇଚ୍ଛା ରହିଛି, କିଛି ଆକାଂକ୍ଷା ରହିଛି, କିଛି ମାନସିକ ରହିଛି, କାଲିର ଦିନରେ ମୁଁ ସ୍ପେଶାଲ ରିମେଡ଼ିସ୍ ଆପଣଙ୍କୁ କହିବି, ଆପଣ କରନ୍ତୁ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖୁଛି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ ତଳେ ଯେଉଁ ଘଣ୍ଟି ଚିହ୍ନ ଅଛି, ତାକୁ ଯଦି ଟିପିବେ, ତେବେ ମୋର ପ୍ରଥମେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଶୋ କରିବ। ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଯଦି ପାରୁଛନ୍ତି ଆଉ କାହାକୁ ବି ଭିଡ଼ିଓ ସେୟାର କରନ୍ତୁ, ତାଙ୍କୁ ବି ଜାଣିବା ଭଳି ଜିନିଷ ମୋର ଭିଡ଼ିଓରୁ ମିଳିବ। ତ ଫ୍ରେଣ୍ଡସ୍, ଏବେ ଯିବା ରିମେଡ଼ିସ୍ ଆଡ଼କୁ। ଆପଣ ଯାହା କିଛି ଇଚ୍ଛା କରୁଛନ୍ତି କାଲି, ହଁ, ଆଉ ଗୋଟେ ଭୁଲିଗଲି ଫ୍ରେଣ୍ଡସ୍, ଯେ କାଲି ଅକ୍ଷୟ ତୃତୀୟା ସକାଳ 8ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ ରହିଛି, ମାନେ 14 ତାରିଖ 15 ତାରିଖ ଲାଗିକି ରହିଛି ଯେହେତୁ ଜିନିଷଟା, କିନ୍ତୁ ଓଡ଼ିଶାରେ ଖାସ୍ କରିକି 15 ତାରିଖ ଦିନ ପାଳନ କରାଯାଉଛି। ତ କାଲି ସକାଳ 8ଟା ପର୍ଯ୍ୟନ୍ତ, 8ଟା 3 ମିନିଟ୍ ପର୍ଯ୍ୟନ୍ତ ରହିଛି। ଆପଣ ଯେଉଁ ପୂଜାଟି ମୁଁ ଆପଣଙ୍କୁ କହିବି ମାନସିକ ପୂରଣ କରିବା ପାଇଁ, ସେଇ ପୂଜାଟା 8ଟା ପୂର୍ବରୁ ଆରମ୍ଭ କରିଦେବେ। ଆରମ୍ଭ କରିଦେଲେ ଆପଣଙ୍କର ଯେତେ ଡେରି ଲାଗିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ 8ଟା ପୂର୍ବରୁ ଆରମ୍ଭ ହେଇଯିବା ଦରକାର। ତ ପ୍ରୋସେସ୍ ମୁଁ ଆପଣଙ୍କୁ କହୁଛି। ଆପଣ କ'ଣ କରିବେ, ଯାହା ଆପଣଙ୍କର ମାନସିକ, 6ଟା ମାନସିକ ଆପଣ ଲେଖିପାରିବେ। ଏକ ମାନେ ଗୋଟେ ଥିଲେ ଗୋଟେ, ଦୁଇଟା ଥିଲେ ଦୁଇଟା, କିନ୍ତୁ 1ରୁ 6ଟା ଇଚ୍ଛା ଆପଣଙ୍କର। ଆପଣ ଗୋଟେ ହ୍ୱାଇଟ୍ ପେପର୍ ନିଅନ୍ତୁ, ଗୋଟେ ନାଲି କଲମ ନିଅନ୍ତୁ। ନାଲି କଲମରେ ଆପଣଙ୍କର 6ଟି ଇଚ୍ଛା ସେଥିରେ ଲେଖନ୍ତୁ, ବା ଆପଣଙ୍କର ଯଦି 6ଟି ନାହିଁ, ଗୋଟେ ଯୋଡ଼େ ତିନିଟା ଯେତେ ପାରିବେ ଆପଣ ଲେଖନ୍ତୁ। ଯଦି ନାଲି କଲମ ନାହିଁ ତ ନୀଳ ପେନ୍ରେ ଆପଣ ଲେଖନ୍ତୁ। ଲେଖିକି କ'ଣ କରିବେ, ଅଟା ଚକଡ଼ିକି ଆପଣ 6ଟି ଦୀପ ତିଆରି କରିବେ। 6ଟା ଦୀପ ତିଆରି କରିକି ଗୋଟେ ଷ୍ଟିଲ୍ ପ୍ଲେଟ୍ ଦେହରେ ଯେଉଁ 6ଟି ଅଟା ଦୀପକୁ ସଜେଇକିରି ତେଲ ଦିଅନ୍ତୁ ବା ଘିଅ ଦିଅନ୍ତୁ, କିନ୍ତୁ ଘିଅ ଦେଲେ ବେଟର୍। ଅଟା ଦେହରେ ଘିଅ ଭର୍ତ୍ତି କରି ସଳିତା ଲଗେଇକିରି ଷ୍ଟିଲ୍ ଦୀପରେ, ଷ୍ଟିଲ୍ ପ୍ଲେଟ୍ ଦେହରେ ଆପଣ 6ଟା ଯାକ ଦୀପକୁ ସଜେଇକି ଥୋଇବେ। ଆପଣ ଯେଉଁ ମାନସିକ କରି ଆପଣଙ୍କର ଇଚ୍ଛା ଲେଖିଛନ୍ତି ପେପରରେ, ତାକୁ ଦୁଇ ଭାଙ୍ଗ କରିକି ସେଇ ମାନେ ଯେଉଁ ଦୀପଟିକୁ ସଜେଇକି ସବୁପଟେ ପ୍ଲେଟ୍ ଦେହ, ଗୋଟେ ପ୍ଲେଟ୍ ଏମିତି ହେଲା, ଚାରିପଟେ ଏମିତି ଦୀପ ଆପଣ ସଜେଇକିରି ରଖିବେ। ତା ମଝି ଜାଗାରେ ଆପଣ ସେଇ ପେପରଟିକୁ, ହଁ, ହ୍ୟାଲୋ ଫ୍ରେଣ୍ଡସ୍, ତା ମଝି ଜାଗାରେ ଆପଣ ସେଇ ପେପରଟିକୁ ରଖିବେ। ପେପରକୁ ରଖିସାରିକି ଗୋଟେ ଛୋଟ ଗିନାରେ ଆପଣ ପାଣି ଭର୍ତ୍ତି କରିକି ରଖିବେ। ରଖିକି ଦୀପ ସବୁ ଲଗେଇଦେବେ। ବାସ୍, ଆପଣ ମହାଲକ୍ଷ୍ମୀଙ୍କର ଓମ୍ ଶ୍ରୀମ୍ ଶ୍ରୀଏ ନମ, ଓମ୍ ଶ୍ରୀମ୍ ଶ୍ରୀଏ ନମ ମନ୍ତ୍ର ଯେତିକି ଆପଣଙ୍କର ଇଚ୍ଛା ଗୋଟେ ଟାଇମିଂରେ, କେବେ ସଂଖ୍ୟାରେ ଗଣିବେନି, 2 ମିନିଟ୍, 3 ମିନିଟ୍, 5 ମିନିଟ୍, ଯେତିକି ଆପଣଙ୍କ ସମୟ ଦେଇଦିଅନ୍ତୁ। ସେଇ ମନ୍ତ୍ର ଜପ କଲା ପରେ ଆପଣଙ୍କର ଏତିକି ଇଚ୍ଛା କରିବେ, ମୁଁ ଯାହା ଇଚ୍ଛା ଲେଖିଛି ଆଜି ମହାଲକ୍ଷ୍ମୀଙ୍କ ଦୟାରୁ ବା ଲକ୍ଷ୍ମୀନାରାୟଣଙ୍କ ଦୟାରୁ ମୋର ସବୁ ଇଚ୍ଛା ପୂରଣ ହେଇସାରିଛି, ମୁଁ ବହୁତ ଖୁସିରେ ଅଛି, ମୋର ସବୁ ଇଚ୍ଛା ପୂରଣ ହେଇସାରିଛି। ଜାଣିଥିବେ ମୁଁ ସବୁବେଳେ ଆପଣଙ୍କୁ ପଜିଟିଭ୍ କଥା ହିଁ ହୁଏ। ହଁ, ଛୋଟ ଗିନାଟାରେ ଆପଣ ପାଣି ଭର୍ତ୍ତି କରି ସେଠି ରଖିଥିବେ, କାହିଁକିନା ୱାଟର୍ ହିଁ ଆପଣଙ୍କ ପାୱାରକୁ ଟାଣିବ। ତ ଏଇଭଳି ଭାବରେ ଆପଣଙ୍କର ମାନସିକ 100% ପୂରଣ ହେବ। ପଜିଟିଭ୍ ଚିନ୍ତା କରିବେ, ମୋର ସବୁ ଇଚ୍ଛା ପୂରଣ ହେଇସାରିଛି ଆସନ୍ତା ଅକ୍ଷୟ ତୃତୀୟା ପୂର୍ବରୁ। ଭଲ ଇଚ୍ଛା ଲେଖନ୍ତୁ, ସୁଖୀ ହୁଅନ୍ତୁ, ସମୃଦ୍ଧି ହୁଅନ୍ତୁ, ନିଜର ଇଚ୍ଛାକୁ 100% ପୂରଣ କରନ୍ତୁ। ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।